ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହଁ, ନମସ୍କାର ନମସ୍କାର।
ଆଉ ଭଲ ଅଛନ୍ତି ସାର୍?
ହଁ, ଭଲରେ ଅଛି।
ଆଉ ଏ କରୋନା ପରିସ୍ଥିତିରେ କେମିତି ଆପଣଙ୍କ ପରିବାରରେ, ଆପଣଙ୍କ ଅଞ୍ଚଳରେ କେମିତି ଅଛନ୍ତି ସାର୍?
ନାଇଁ, ବର୍ତ୍ତମାନକୁ ସେମିତି କିଛି ବେଶୀ ତ ଇଏରେ ଆମର ଆଫେକ୍ଟେଡ ହେଇନି।
ଆଜ୍ଞା।
ଆଉ ଗାଁ ଗହଳି ଭିତରେ ତ ଆମେ ଅଛୁ, ଆଉ ସେତେଟା ଆମର ଇଏ ନାହିଁ। ତାପରେ ଆମର କୋଭିଡ ନିୟମ ଅନୁସାରେ ମଧ୍ୟ ଆମେ ପରିଚାଳିତ ହଉଛୁ ସବୁ। ମାସ୍କ ପରିଧାନ କରିକି ସମସ୍ତେ ଟିକେ କୋଭିଡ ନିୟମକୁ।
ଆପଣଙ୍କ ପଞ୍ଚାୟତରେ ସବୁ ଠିକ ଠାକ ଅଛନ୍ତି ତ, ମୋହନା ପଞ୍ଚାୟତରେ?
ହଁ, ପଞ୍ଚାୟତରେ ସେମିତି କିଛି ଏତେ ଇଏ ନାହିଁ। କୋଭିଡ ନିୟମ ଭିତରେ ଆମେ ପରିଚାଳିତ ହଉଛୁ ଆଉ କୋଭିଡ ନିୟମକୁ ଉଲ୍ଲଂଘନ କରୁନୁ। ସେ ପ୍ରକାର ବର୍ତ୍ତମାନକୁ ଟିକେ ଭଲରେ ଅଛୁ।
ଆଜ୍ଞା। ଆକ୍ଚୁଆଲି ସାର୍, କଲ୍ କରିବାର ବିଶେଷ ଉଦ୍ଦେଶ୍ୟ ହେଲା, ମୁଁ ଗୋଟେ ସୋସିଆଲ ଆକ୍ଟିଭିଷ୍ଟ ଏବଂ ଇଣ୍ଟରନେଟ ଆକ୍ଟିଭିଷ୍ଟ ଭାବେ ଏକ ଡିଜିଟାଲ କ୍ୟାମ୍ପେନିଂ ଆରମ୍ଭ କରିଛି ସାର୍, ସୋସିଆଲ ମିଡିଆ କ୍ୟାମ୍ପେନିଂ। ଏହାର ବିଶେଷ ଉଦ୍ଦେଶ୍ୟ ହେଲା, ଆପଣ ଜାଣିଥିବେ ଆମର ଗଜପତି ଜିଲ୍ଲା ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଏବଂ ଆମର ମୋହନା ବ୍ଲକ ହେଉଛି ଆମ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ। ବିଭିନ୍ନ କ୍ଷେତ୍ରରେ ଆମ ବ୍ଲକ ପଛୁଆ ଅଛି। ତ ଲୋକମାନଙ୍କର, ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି, ସେମାନଙ୍କର ସମସ୍ତ ସମସ୍ୟାକୁ ଦୃଷ୍ଟିରେ ରଖି ମୁଁ ଏକ ଡିଜିଟାଲ କ୍ୟାମ୍ପେନିଂ ଆରମ୍ଭ କରିଛି, ଯାହାର ଉଦ୍ଦେଶ୍ୟ ହେଲା ଆମ ଏହି ମୋହନା ବ୍ଲକକୁ ଏକ ସବ୍ ଡିଭିଜନ ଡିକ୍ଲେୟାର କରିବା ପାଇଁ ଏବଂ ଆମର ମୋହନା ସହରକୁ ଏକ ସହରର ମାନ୍ୟତା ବା ଏନଏସି ଡିକ୍ଲେୟାର କରିବା ପାଇଁ ଜନମତ ସଂଗ୍ରହ କରୁଛି ସାର୍। ଆପଣମାନଙ୍କ ଭଳି ପଲିଟିସିଆନ ମାନଙ୍କଠୁ, ବୁଦ୍ଧିଜୀବୀ ମାନଙ୍କଠୁ, ସବୁ ବର୍ଗର ଲୋକମାନଙ୍କର ଜନମତ ସଂଗ୍ରହ କରି ସରକାରଙ୍କର ଏବଂ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରୁଛି ସାର୍। ତ ଏହା ଉପରେ ଆପଣଙ୍କର ଟିକେ ମତାମତ ରଖିବେ କି?
ହଁ, ସେ ଆମେ ତ ଏଥିପାଇଁ ବୋଲିକି ଆମେ ଏ ଯୋଉ ଏନଏସି ହେବ ବୋଲିକି, ଆମେ ଏନଏସି ହେବ ବୋଲି ତ ଶୁଣି ଶୁଣି ଆସୁଛୁ। ତଥାପି ଆମେ ଜାନୁଆରୀ 26 ବେଳକୁ ସ୍ପେଶାଲ ଆମେ ଗ୍ରାମ ସଭା କରିକି ମଧ୍ୟ ଆମେ ସ୍ଥାନ ଦେଇଥିଲୁ ଆଉ ଯେ ମୋହନାକୁ ଗୋଟେ ଏନଏସି ମାନ୍ୟତା ଦିଆଯାଉ ବୋଲିକି।
ଆଜ୍ଞା ଆଜ୍ଞା
ଯେହେତୁ ଆମର ଗୋଟେ ବୃହତ୍ତମ ବ୍ଲକ ତ ଅଛି। ଆମର ସବ ଡିଭିଜନ ହଉଛି ଆମର ପାଳାଖେଣ୍ଡି ଯିବୁ ବୋଲି କହିଲେ ଆମର ଆଉ କେତେ ଦୂର, ଆମର 120 130 କିଲୋମିଟର ଆମର ଯିବା ପାଇଁ ପଡୁଛି। ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି ଆଉ ଠିକ ସମୟରେ ଆମେ ସେଠି ଯାଇକି ପହଞ୍ଚି ପାରୁନାହାନ୍ତି। ଏ କ୍ଷେତ୍ରରେ ଯଦି ଆମର ଏନଏସି ଯଦି ହେଇଥାନ୍ତା ତ ସବୁଠୁ ବେଟର ହେଇଥାନ୍ତା, ସମସ୍ତେ ଉପକୃତ ହେଇଥାନ୍ତେ, ସମସ୍ତଙ୍କ ଭଲ ଉପକାର ବି ହେଇଥାନ୍ତା। ସେଥିପାଇଁ ସେଥି ଯୋଗୁଁ ନାଇଁ କି ଏନଏସି ହେବାଟା ତ ବାସ୍ତବିକ କଥା।
ଆଜ୍ଞା। ଜନସଂଖ୍ୟା ଦୃଷ୍ଟିକୋଣରୁ ଏବଂ ଭୌଗୋଳିକ ଦୃଷ୍ଟିକୋଣରୁ ଆପଣଙ୍କୁ ଲାଗୁଛି କି ସାର୍, ଆମର ମୋହନା ବ୍ଲକ ପରଫେକ୍ଟ ଜାଗା ଏକ ସବ୍ ଡିଭିଜନ ଡିକ୍ଲେୟାର କରିବା ପାଇଁ ଏବଂ ଆମର ମୋହନା ଟାଉନକୁ ଏକ ଏନଏସି ଡିକ୍ଲେୟାର କରିବା ପାଇଁ ଆପଣଙ୍କୁ ଲାଗୁଛି କି?
ହଁ, କାହିଁକି ହବନି? କାହିଁ ଆଉ ଆମର ଆଉ ଏବେ ଦେଖ, ରୁରାଲ ଆଉ ଅର୍ବାନ ଏରିଆ ଥାଉଛି ଆମର ତ ରୁରାଲ ଏରିଆ ଭିତରେ ଆମର ଏପଟ ନାଇଁ କି ଆମର ତାଠାରୁ ଆଉ ଇଏ ସହରାଞ୍ଚଳ ଆମ ଗ୍ରାମାଞ୍ଚଳ ପାଇଁ ବୋଲିକି ଆମର ଏକାନି ଅଳ୍ପ ଲୋକ ହେଲେ ମଧ୍ୟ ଆଉ ଜନସଂଖ୍ୟା ଟିକେ କମିଗଲେ ମଧ୍ୟ ହେଇଯାଉଛି। ଯେହେତୁ 5000 ହେଲେ ମଧ୍ୟ ହେବା କଥା।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ସେଥି ଯୋଗୁ ସେଥି ମଧ୍ୟ ଏଇଟା ହେବା କଥା। କାହିଁ ୟା ପ୍ରତି କଣ ସରକାରଙ୍କ ଦୃଷ୍ଟି କଣ ହଉଛି? ଆଉ ହେବା କଥା ଇଏ ଏଠି ନିହାତି ହେଇଥିଲେ ସମସ୍ତଙ୍କର ଉପକାର ବି ହେଇଥାନ୍ତା।
ସାର୍, ଆମ ମୋହନା ସହରକୁ ଏନଏସି ଡିକ୍ଲେୟାର କରିବା ପାଇଁ ମାନେ ଆପଣଙ୍କ ପଞ୍ଚାୟତ ତରଫରୁ, ଆମ ପଞ୍ଚାୟତ ତରଫରୁ କିଛି ପ୍ରଚେଷ୍ଟା କରାଯାଇଛି କି ସାର୍?
ହଁ, ଆମେ ଚେଷ୍ଟା କଲେ ଆମର ଦେଖନ୍ତୁ, ସେଦିନ ଆମର ଆମେ ଆଙ୍କ ଆମର ସ୍ପେଶାଲ ଆମର ଇଏ ପାଇଁ ବୋଲିକି ଥିଲା। ଆମର ସେ ଯୋଉ ଜାନୁଆରୀ 26 ସେଦିନ ଆମେ କାହିଁକି ନା ଯେ ସ୍ପେଶାଲ ଗ୍ରାମ ସଭା କରିକି ଆଉ ମାନ୍ୟତା ଇଏ ମୋହନାକୁ ଗୋଟେ ଏନଏସି ମାନ୍ୟତା ଦେବା ବୋଲିକି ସେଦିନ ଆମର ସ୍ପେଶାଲ ଗ୍ରାମ ସଭା କରିକି ନାହିଁ ଆମେ ବି ସେଟାକୁ ପଠାଯାଇଛି ସାର୍ ସେଇଟା।
ମାନେ ଏ ବର୍ଷ ଜାନୁଆରୀ 26?
ହଁ, ଏବେ ଜାନୁଆରୀ 26 ବେଳକୁ।
ଓହୋ, ଆପଣଙ୍କୁ ଆଶା ଲାଗୁଛି କି ସାର୍, ସରକାର ଘୋଷଣା କରିବେ ବୋଲି ଆମ ମୋହନା ସହରକୁ?
ନିଶ୍ଚିତ, କାହିଁ ଯେହେତୁ ଆମର ଏତିକି ସୁବିଧା ଅଛି ବୋଲି କହିଲେ ଆମର କାହିଁକି ହେବନି? ଆମେ ତ ସବୁବେଳେ ପାଇବାର ହକ ଅଛି ଆମର। ଏତିକି ବି ଯିବା ପାଇଁ ବୋଲିକି ବି ସବ୍ ଡିଭିଜନ ବହୁତ ଦୂରରେ ଅଛି। ସେଥିପାଇଁ ବୋଲିକି ଆମର ମୋହନାଟା ଆଉ ହବ ବୋଲିକି ମୋର ବି ଆଶା ଅଛି।
କିଛି ବୁଦ୍ଧିଜୀବୀ ମାନେ ମତ ଦେଇଛନ୍ତି କି ଗତ 20 ବର୍ଷ ହେଲାଣି ବହୁତ ବୁଦ୍ଧିଜୀବୀ ମାନେ, ବହୁତ ସମାଜସେବୀ ମାନେ, ରାଜନେତା ମାନେ ଆନ୍ଦୋଳନ କରି ଆସୁଛନ୍ତି ଯେ ଆମ ମୋହନା ବ୍ଲକକୁ ଏକ ସବ୍ ଡିଭିଜନ ବା ରାଜସ୍ୱ ଉପଖଣ୍ଡ ମାନ୍ୟତା ଦେବା ପାଇଁ ଆନ୍ଦୋଳନ କରି ଆସୁଛନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ ସକ୍ସେସ ହେଇନି ସାର୍, ସଫଳତା ଲାଭ କରିନି। ତ ଆପଣଙ୍କୁ ଲାଗୁଛି କି ଏହା ପଛରେ କୌଣସି ଏକ ରାଜନୈତିକ ଶକ୍ତି ବା ବ୍ୟୁରୋକ୍ରାଟ୍ସ, ପ୍ରଶାସନିକ ଶକ୍ତି ଏଇଟାକୁ ଦବେଇ ଦଉଛନ୍ତି ବୋଲି ଆପଣଙ୍କୁ ଲାଗୁଛି କି ସାର୍?
ହଁ, ବୋଧେ ସେମିତି ହଉଥିବ, ନହେଲେ ଆମ ତ ଆଉ ଏତେ ଦିନ ମୁଁ ଆଗରୁ ବି ଦେଖି ଦେଖି ଆସୁଥିଲି। ମୁଁ ବର୍ତ୍ତମାନ ସିନା ସରପଞ୍ଚ ହେଲି, ତା ପୂର୍ବରୁ ଆମର ଟ୍ରାଏ ଚଲେଇଥିଲେ ଆମର ଏନଏସି ମାନ୍ୟତା ଦେବା ବୋଲିକି ଆମର ହେବ ହେବ, ଏ ବର୍ଷ ହେବ, ଆର ଯୋଜନା ବେଳକୁ ହେବ, ଏ ଯୋଜନା ବେଳକୁ ହେବ ବୋଲି ଏଇଠି ଆଉ ଏପର୍ଯ୍ୟନ୍ତ ଆମର ଯୋଜନା ସରିଗଲାଣି ସିନା, କାହିଁ ଆଉ ହେଇପାରୁନି ଏମିତି ଆଉ। ସେଥିପାଇଁ ବୋଲିକି ନିଶ୍ଚିତ ଭାବରେ ଆଙ୍କ ରାଜନୀତି ଭିତରେ କ'ଣ ଗୋଟେ ପ୍ରେସରଟା ପଡୁଥିବ ପରା, କାହିଁକି ଆଉ ଏବେ ଉଦୟଗିରି ମୋହନା, ଉଦୟଗିରି ମୋହନା ଭିତରେ ଆଙ୍କର ତାଳମେଳ ଇଏ ହଉନି କି ଆମର ପ୍ରଶାସନିକ ଭିତରେ କ'ଣ ଗୋଟେ ଥିବ, ତେଣୁକରି ବୋଧେ ଆମର ଲେଟ୍ ହେଇଯାଉଛି। ଆଉ ଏଇଟା ନିଶ୍ଚିତ ଭାବରେ ଥିବ।
ଏ ପଡକାଷ୍ଟ ମାଧ୍ୟମରେ ଆପଣ ଟିକେ ଆମର ସରକାରଙ୍କୁ ଏବଂ ପ୍ରଶାସନକୁ ଅନୁରୋଧ କରିବେ କି ଯଥାଶୀଘ୍ର ଆମର ମୋହନାକୁ ଏକ ସବ୍ ଡିଭିଜନ ଘୋଷଣା କରିବା ପାଇଁ ଏବଂ ଆମ ମୋହନା ସହରକୁ ଏକ ଏନଏସି ଘୋଷଣା କରିବା ପାଇଁ ଟିକେ ଦୁଇ ପଦ ଆମ ମୋହନା ସରପଞ୍ଚ ଭାବେ ଦୁଇ ପଦ ଅନୁରୋଧ କରିବେ କି ସାର୍?
ହଁ, ନିଶ୍ଚିତ। ଆଉ କ'ଣ ଆଉ ଅନୁରୋଧ କରିବାନି କି? ସେଇଟା କ'ଣ ମୋର ବ୍ୟକ୍ତିଗତ କି ସମସ୍ତଙ୍କ ତ ପଞ୍ଚାୟତର ଉନ୍ନତି। ମୋହନା ପଞ୍ଚାୟତ ଏନ୍ଏସ୍ ହେବା ସାଙ୍ଗେ ସାଙ୍ଗେ ନାଇଁ କି ସବୁ ଆମର ଏପଟର ଗଜପତି ଏରିଆ ଲାଷ୍ଟ ଏରିଆ ଇଆଡ଼େ।
ଆଜ୍ଞା ଆଜ୍ଞା
ସେଥିପାଇଁ ସମସ୍ତଙ୍କର ତ ଉପକାର ହେବ ନା। ସେଥିପାଇଁ ବୋଲି ମୋର ଆଉ ଖାଲି ତ ବ୍ୟକ୍ତିଗତ ମୋହନା ସରପଞ୍ଚ ହେବେ ବୋଲିକି ଇଏ ନାହିଁ। ମୁଁ ଆମର ଏପଟ ଆମର ଏରିଆ କି ଆମର ଏତେ ଦୂର, ଆମ ଡିଷ୍ଟାନ୍ସ ପାଳାଖେଣ୍ଡି ଠାରୁ ଆମେ ବହୁତ ଦୂରରେ ଆମେ ଅଛୁ।
ଆଜ୍ଞା ଆଜ୍ଞା
ତେଣୁକରି ମୁଁ ସରକାରଙ୍କୁ ବି ଅନୁରୋଧ କରିବା କଥା ଯେ ଆଉ ନିହାତି ଆମର ଗୁହାରି ଶୁଣିଥିଲେ ଆମର ଖଟିକିଆ ମଜୁରିଆ ପାହାଡ଼ ପର୍ବତ ଅଞ୍ଚଳରୁ ଯାଉଥିବା ଲୋକ ଆଉ ଟିକେ ଆଉ ସୁବିଧା ବି ପାଇଥାନ୍ତେ। ଆଉ ଏବେ କୋର୍ଟ କଚେରୀକୁ ଯିବା ପାଇଁ ବୋଲିକି ଆମର ଏତେ ଦୂର ଯିବାକୁ ପଡୁଛି, ସେଥିପାଇଁ ଅସୁବିଧାରୁ ଟିକେ ଦୂର ହେଇଥାନ୍ତା କି ରକ୍ଷା ବି ହେଇଥାନ୍ତା। ସମସ୍ତଙ୍କର ଅନୁରୋଧ ରକ୍ଷା ଯଦି ହେଇଥାନ୍ତା, ଏରିଆ ଅଞ୍ଚଳର ସମସ୍ତଙ୍କର କଥା ବି ରହିଥାନ୍ତା। ଆଉ ସେଥିପାଇଁ ବୋଲିକି ସରକାରଙ୍କୁ ମୁଁ ନିବେଦନ କରୁଛି। କିନ୍ତୁ ଏଇଟା ଆଉ ପାତର ଅନ୍ତର ମନେ କରି ନ କରିକି ଆଉ ଡିଷ୍ଟାନ୍ସକୁ ଆଖି ଆଗରେ ରଖିକି ଆଉ ଯଦି ମୋହନାକୁ ଗୋଟେ ଏନ୍ଏସ୍ ମାନ୍ୟତା ଦେଇଥିଲେ ଭଲ ହେଇଥାନ୍ତା ଏମିତି। ତେଣୁକରି ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ଆମର ମୋହନାଟାକୁ ଗୋଟେ ଏନ୍ଏସ୍ ମାଧ୍ୟମ ଏନ୍ଏସ୍ ରେ ପରିଣତ କଲେ
ଏବଂ ଆମର ମୋହନାକୁ ଏକ ସବ୍ ଡିଭିଜନ।
ସବ୍ ଡିଭିଜନ।
ହଁ ଆଜ୍ଞା।
ସବ୍ ଡିଭିଜନ ଦେଲେ କି ଆମେ ଜନସାଧାରଣ ଉପକୃତ ହେଇଥାନ୍ତେ ଆଉ।
ହଁ, ଏଇ ପଡକାଷ୍ଟ ମାଧ୍ୟମରେ ଆମ ମୋହନା ବ୍ଲକର ସର୍ବସାଧାରଣଙ୍କୁ ଫାଇନାଲ ମେସେଜ କଣ ଦେବା ପାଇଁ ଚାହୁଁଛନ୍ତି? ମାନେ କିଭଳି ଭାବେ ଆମେ ଏହି ଆନ୍ଦୋଳନକୁ ଆଗେଇ ନେଲେ ବା କିଭଳି ଭାବେ ପ୍ରୟାସ କଲେ ଆମେ ଏହି ଆନ୍ଦୋଳନ 20 ବର୍ଷ ପୂର୍ବରୁ ଯେଉଁ ଆନ୍ଦୋଳନ ଆରମ୍ଭ କରାଯାଇଛି, ଯାହା ବୁଦ୍ଧିଜୀବୀ ମାନେ ମତ ଦଉଛନ୍ତି, ତ ବିଗତ ଦିନରେ ସ୍ୱର୍ଗତ ଥମାସ ମାଇକେଲ ଯେ ଆମର ଚେୟାରମ୍ୟାନ ଥିଲେ, ବ୍ଲକ ଚେୟାରମ୍ୟାନ ଥିଲେ, ସେବେଠାରୁ ଆରମ୍ଭ କରାଯାଇଛି। ତ ଟିକେ ଆମ ଲୋକମାନଙ୍କୁ ମେସେଜ ଦେବେ କି, ଫାଇନାଲ ମେସେଜ, ଯାହା ଫଳରେ ଆମେ ସମସ୍ତେ ମିଳିମିଶି ସରକାରଙ୍କ ଠାରେ ଆମର ଦାବି ଉପସ୍ଥାପନା କରିପାରିବା ଏବଂ ଆମର ଯାହା ହକ୍ ଅଛି, ଆମର ରାଇଟ୍ ଅଛି, ତାହା ପାଇପାରିବା। ଲୋକମାନଙ୍କୁ ଟିକେ ଫାଇନାଲ ମେସେଜ ଦିଅନ୍ତୁ, ଜନସାଧାରଣଙ୍କୁ ଆମ ମୋହନା ବ୍ଲକର।
ହଁ, ସେଇଟା ଆମର, ହଁ, ମୋହନା ବ୍ଲକ ନିଶ୍ଚିତ ଭାବରେ ସେଇଟା ଆମର ଫାଇନାଲ ଇଏ ହେବା କଥା ଯେ ଆମର ସରକାରଙ୍କୁ ଅନୁରୋଧ କରିଛୁ, ଲେଖିକି ବି ଦିଆହେଇଛି, ଆମର ବି ଚେଷ୍ଟା ଜାରି ରହିଛି। ଆଉ ଏଥିପ୍ରତି ଯଦି ଆମର ଯଦି ହେଇପାରୁନି ବୋଲେ ସମସ୍ତେ ମିଳିମିଶି ଆମ ବ୍ଲକ, ଆମର ମୋହନା ବ୍ଲକର ଲୋକ କି ଆମର ଇଏ ରାଜନୀତିକ ସଂଘ, ଆମର ନେତାମାନେ ସମସ୍ତେ ମିଳିମିଶିକି ଆମେ ଯଦି ଆଉ ଯଦି ହଉ ଚେଷ୍ଟା କରୁ କରୁ ଯଦି ହେଇପାରୁନି, ଆମେ ରାଜରାସ୍ତା ଖୋଲିବା ପାଇଁ ବୋଲିକି ଆମେ ଗୋଟେ ପଦକ୍ଷେପ ନେବା କଥା। ଆଉ ଏଇଟା ଆମର ଦୃଢ଼ ପଦକ୍ଷେପ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ମତାମତ ରଖିଲେ ଏବଂ ମୋର ଏବଂ ଅଞ୍ଚଳବାସୀଙ୍କର ଆଶା ଓ ବିଶ୍ୱାସ ସରକାର ନିଶ୍ଚିତ ଭାବେ ଏହାକୁ ଗୁରୁତ୍ୱପୂର୍ଣ୍ଣ ଭାବେ ନେବେ ଏବଂ ଯଥାଶୀଘ୍ର ଆମ ମୋହନାକୁ ଏକ ସବ୍ ଡିଭିଜନ ଡିକ୍ଲେୟାର କରିବେ ଏବଂ ଆମ ମୋହନା ସହରକୁ ଏକ ଏନଏସି ଘୋଷଣା କରିବେ। ତ ଆପଣଙ୍କର ମତାମତ ପାଇଁ ଏବଂ ଆପଣଙ୍କର ମୂଲ୍ୟବାନ ସମୟ ଏହି ପଡକାଷ୍ଟ ପାଇଁ ଦେଇଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ ସାର୍। ଏହି ପଡକାଷ୍ଟଟି ବିଭିନ୍ନ ସାମାଜିକ ଗଣମାଧ୍ୟମ ମାଧ୍ୟମରେ, ବିଶେଷ କରି ୟୁଟ୍ୟୁବ, ଫେସବୁକ୍, ଟ୍ୱିଟର ଆଉ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ରିଲିଜ ହବ ସାର୍। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ sir.
Sir.
Okay, thank you, bye.
ହଁ, ବାଏ ବାଏ।